ଅଣସର ଦ୍ୱାଦଶ ତିଥିରେ ବିଜେ ହୋଇଛି ରାଜପ୍ରସାଦ। ମହାପ୍ରଭୁ ସୁସ୍ଥ ହେବା ନେଇ ସନ୍ଦେଶ ଦେଇଛନ୍ତି ଦୈତାପତି। ତେବେ ଏ ଖବର ଗଜପତିଙ୍କୁ ଦିଆଯାଇଛି। ସମସ୍ତଙ୍କ ଭିତରେ ଉତ୍ସାହ ଆନନ୍ଦ ଦେଖିବାକୁ ମିଳୁଛି, କାରଣ ମହାପ୍ରଭୁ ଅଣସର ଘରେ ଥିଲେ ଏବଂ ଅଣସର ଘରୁ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି। ଆୟୁର୍ବେଦିକ ଉପଚାର କରାଯାଇଛି, ଫୁଲୁରି ତେଲ ଅସୁଅ ଲାଗି ହୋଇଛି। ଏସବୁ ହେବା ପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଆଜି ପରମ୍ପରା ଅନୁସାରେ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ଦୈତାପତିଙ୍କ ଭିତରେ ଉତ୍ସାହ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଅନ୍ୟପଟେ କରୋନାର ଯେଉଁ କଟକଣା ରହୁଛି ବା କରୋନାର ଯେଉଁ ଗାଇଡଲାଇନ୍ ରହୁଛି, ତାହାରି ଭିତରେ ଏବର୍ଷ ରଥଯାତ୍ରା ପାଳନ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି। କେଉଁଭଳି ଭାବରେ କୋଭିଡ ଟେଷ୍ଟ କରାଯିବ, ସେବାୟତମାନେ ଯେଉଁମାନେ ରଥ ଟଣାରେ ନିୟୋଜିତ ରହିବେ ସେମାନଙ୍କର କୋଭିଡ ଟେଷ୍ଟ, ତା ସହିତ କରୋନା ଭ୍ୟାକ୍ସିନ୍ ନେବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶାଢ଼ୀ ବନ୍ଧାର ପରମ୍ପରା ରହୁଛି। ବର୍ତ୍ତମାନ ସମୟରେ ଶାଢ଼ୀ ବନ୍ଧାର ଯେଉଁ ପରମ୍ପରା ରହୁଛି, ସେ କାର୍ଯ୍ୟକ୍ରମ ଜାରି ରହିଛି। କ'ଣ ରଖିବା ପାଇଁ ଚାହିଁବେ ବାବଦରେ ସୂଚନା?
ଦେଖନ୍ତୁ, ଯେଉଁ ରଜା ନହର ପରିସରରେ ଶାଢ଼ୀବନ୍ଧା କାର୍ଯ୍ୟକ୍ରମ ଶେଷ ହୋଇଛି ସେବାୟତମାନଙ୍କର ଏବଂ ସିଧାସଳଖ ପତି ମହାପାତ୍ର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଏ ପରମ୍ପରା କ'ଣ ରହିଛି, ସ୍ୱତନ୍ତ୍ର ପରମ୍ପରା ରହିଛି ଯାହାକି ରାଜପ୍ରସାଦ ବିଜେ ରହିଛି ଆଜି ରାଜା ନହରକୁ ଏବଂ ଗଜପତି ଆଲୋଚନା କରିବେ ଯେଉଁ ମହାପ୍ରଭୁ ସୁସ୍ଥ ହେଲେ ନାହିଁ ଏବଂ ଯେଉଁ ରାଜପ୍ରସାଦ ବିଜେ କରାଯାଇଛି ସେ କ'ଣ ଅଛି ପରମ୍ପରା?
ଆମର ଯେଉଁ ରାଜପ୍ରସାଦ ଆସିଛି, ବର୍ତ୍ତମାନ ଆମେ ରାଜପ୍ରସାଦ ଗଜପତି ମହାରାଜାଙ୍କ ପାଖରେ ପହଞ୍ଚାଇଛୁ। ଗଜପତି ମହାରାଜା ପାଖରେ ରାଜପ୍ରସାଦ ପହଞ୍ଚିଲା ପରେ ଆମର ଶାଢ଼ୀ ବନ୍ଧା କାର୍ଯ୍ୟ ଶେଷ ହୋଇଛି। ଆମେ ଶାଢ଼ୀ ବନ୍ଧା କାର୍ଯ୍ୟ ଶେଷ କରି ବର୍ତ୍ତମାନ ଗଜପତିଙ୍କ ପାଖକୁ ଯାଉଛୁ। ଗଜପତିଙ୍କ ପାଖରେ ବସିକି ଆଲୋଚନା କରିବୁ ଆସନ୍ତା ରଥଯାତ୍ରା କିଭଳି ଭାବରେ ଭଲ ଭାବରେ ହେବ, କିଭଳି ଭାବରେ ରଥଯାତ୍ରାକୁ ସମ୍ପୂର୍ଣ୍ଣ କରାଯିବ ସେ ବିଷୟରେ ଆଲୋଚନା କରିବୁ ଏବଂ ଗଜପତି ଆମକୁ ପ୍ରେରଣା ଦେବେ ଯେ ଆସନ୍ତା ରଥଯାତ୍ରା ଭଲ ଭାବରେ ହେବ ବୋଲି ଆମକୁ ଗଜପତି ମହାରାଜ ପ୍ରେରଣା।
ରାଜପ୍ରସାଦ ଯେଉଁ ଆସିଥାଏ ରୂପା ଥାଳିରେ, ସେଗୁଡ଼ିକ କ'ଣ କି ଅମୂଲ୍ୟ ଦ୍ରବ୍ୟ ଥାଏ?
ମହାପ୍ରଭୁଙ୍କ ଶରୀରରୁ ବାହାରୁଥିବା ଶ୍ରୀଅଙ୍ଗରୁ ଚନ୍ଦନ କରାଳ ପାଟଡୋରି ମହା ଗଜପତିଙ୍କ ପାଖକୁ ଆମେ ନେଇକରି ଆସିଛୁ। ଏଠି ଥୁଆ ଗଜପତିଙ୍କ ପାଖରେ ପହଞ୍ଚିଲା ପରେ ଆମେ ଏଠୁ ଶାଢ଼ୀ ବନ୍ଧା କାର୍ଯ୍ୟ ଆରମ୍ଭ।
ଗଜପତିଙ୍କୁ କାହିଁକି ଦିଆଯାଇଥାଏ, ପରମ୍ପରା କ'ଣ ରହିଛି?
ସିଏ ହେଲେ ଆମ ଦେଶର ରଜା। ଭଲ ମନ୍ଦ ବିଚାର କରିବାର ଗଜପତି ମହାରାଜଙ୍କର ରହିଛି। ଯେକୌଣସି କାର୍ଯ୍ୟ ହେଉ, ଯେହେତୁ ଆମେ ପ୍ରଜା, ସିଏ ହେଉଛନ୍ତି ଆମର ରଜା, ପ୍ରଥମେ ଯେକୌଣସି କାର୍ଯ୍ୟ ହେବ ଆମେ ଗଜପତି ମହାରାଜଙ୍କୁ ହିଁ ଜଣେଇବୁ। ଏହା ହେଉଛି ପରମ୍ପରା।
ମହାପ୍ରଭୁ ସୁସ୍ଥ ହେଲେଣି, ଏ ସମ୍ବାଦ ମଧ୍ୟ ଦେବେ?
ଏହି ସମ୍ବାଦ ମଧ୍ୟ ଗଜପତି ମହାରାଜଙ୍କୁ ଦେବୁ, କିଭଳି ଭାବରେ ଆମର କାର୍ଯ୍ୟ ସମାପନ ହେଇଛି, ପ୍ରଭୁ କିଭଳି ସୁସ୍ଥ ହୋଇଛନ୍ତି। ଏକୁ ଦେଲା ପରେ ଗଜପତି ମହାରାଜ ଆମକୁ ପ୍ରେରଣା ଦେବେ, ତାପରେ ଆମେ ବାହୁଡ଼ା ବିଜେ କରିବୁ ଶ୍ରୀମନ୍ଦିରକୁ।
ନିହାତି ପକ୍ଷେ କିଭଳି ଦେଖୁଛନ୍ତି ଏଇ ପରମ୍ପରାକୁ, ଯୁବପିଢ଼ି କିଭଳି ଦେଖୁଛନ୍ତି ଏ ପରମ୍ପରାକୁ?
ପାରମ୍ପରିକ ମୁତାବକ ଯେଭଳି ଚାଲିଛି ସେଇଭଳିଆ ଚଲାଉଛନ୍ତି। ଯେମିତି ପୂର୍ବ ପୁରୁଷ ଅନୁସାରେ ଚାଲିଛି ସେଇ ଅନୁସାରେ ଯୁବପିଢ଼ି ଚଲାଉଛନ୍ତି। ତାକୁ ଚଲେଇବା ପାଇଁ ଆଗକୁ ସେଇପରି ଚଲେଇବା ପାଇଁ ଆମେ ସେଇ ଅନୁସାରେ ଶିଖୁଛୁ ବଡ଼ମାନଙ୍କୁ।
ଏଠି ଦେଖିବାକୁ ଗୋଟେ ମିଳିଲା ରଜା ପ୍ରଜାଙ୍କର ଗୋଟେ ମିଳନ ଦେଖିବାକୁ ମିଳିଲା। ଗଜପତି କେମିତି ମାନେ ମହାପ୍ରଭୁ କେତେ ସୁସ୍ଥ ହେଲେଣି ସେ ବିଷୟ ଆପଣମାନଙ୍କ ଠାରୁ ବୁଝିବା, ଯେହେତୁ ଆପଣମାନେ ସେବକ ଅଛନ୍ତି, ସେ ଆଦ୍ୟ ସେବକ ଅଛନ୍ତି ଗଜପତି। ଏ ଯେଉଁ ପରମ୍ପରା ଓ ଆପଣମାନେ ଆସିବେ ରାଜପ୍ରସାଦକୁ ଆସିବେ, ରାଜପ୍ରସାଦ ବିଜେ କରାଯିବ, ତାପରେ ଆଲୋଚନା କରିବେ ଗଜପତି ଆପଣମାନଙ୍କ ସହିତ। ଏ ତମାମ ଯଦି ପ୍ରସଙ୍ଗକୁ ଦେଖିବା, ଗୋଟେ ଇତିହାସର କଥା ମନେ ପଡ଼େନି?
ପୁରୁଣା ଇତିହାସର କଥା ମନେ ପଡ଼ୁଛି। ଯେଭଳି ଆଗୁଆ ବହୁ ଜଗନ୍ନାଥ ମନ୍ଦିର ଆରମ୍ଭ ବେଳରୁ ଯେଭଳି ଇତିହାସ ଚାଲିଥିଲା, ଇତିହାସ ଯେଭଳି ଚାଲିଥିଲା ସେଇଭଳି ସେଇ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି। ଆଉ ଏଇ ଗୋଟିକ ପରମ୍ପରା ଆଗକୁ ଯୁବପିଢ଼ିମାନଙ୍କୁ ବି ବହୁତ ଗୁଡ଼ିଏ ପ୍ରେରଣା ଦେବ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଯାହା ଆପଣ ଶୁଣୁଥିଲେ ଯେ ଗୋଟେ ଏଇ ପରମ୍ପରା ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଗୋଟେ ଅନନ୍ୟ ପରମ୍ପରା ରହିଛି, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରନ୍ତି ଯୁବପିଢ଼ି ସବୁବେଳେ। ଏବଂ ଯୁବପିଢ଼ି ଯେହେତୁ ଆଗକୁ ମହାପ୍ରଭୁଙ୍କର ସେବା କରିବେ, ତାରି ଭିତରେ ଯେ କିଭଳି ଭାବରେ ଯୁବପିଢ଼ି ଆକୁ କେତେ ଗ୍ରହଣ କରୁଛନ୍ତି ତା ବିଷୟ ମଧ୍ୟ ଆମେ ଆଲୋଚନା କରିଥିଲେ ବିଶେଷ ଭାବେ। ଏବଂ ବିନାୟକ ଦାସ ମହାପାତ୍ର ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ବିନାୟକ ବାବୁ, କିଭଳି ଦେଖୁଛନ୍ତି ଆଜି ଆମେ ଦେଖିଲୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏଇ ମାହୋଲ ଗଜପତି ରଜା ନହର ଭିତରେ, ସାରା ବର୍ଷ କିଭଳି ଥାଏ ଏବଂ ଆଜି ଦିନଟି କିଭଳି ଗୋଟେ ରହୁଛି ଦେଖୁଛନ୍ତି?
ଆଜି ହେଉଛି ଦ୍ୱାଦଶ ନୀତି। ଦ୍ୱାଦଶ ନୀତିରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରାଜପ୍ରସାଦ ଥାଳି ବିଜେ ହେଇଥାଏ ଗଜପତି ନଗରକୁ ଏବଂ ସେଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ କରାଳ ପାଟଡୋରି ପଟୁଆରେ ଆସିଥାଏ ଏଠିକି ଏବଂ ଏଠି ମହାପ୍ରଭୁଙ୍କର ସୁସ୍ଥତା ବିଷୟ ଗଜପତିଙ୍କୁ ଜଣାଯାଏ। ତାପରେ ଗଜପତିଙ୍କ ସହିତ ସମସ୍ତ ଯାତ୍ରା ସମ୍ବନ୍ଧରେ ଆଲୋଚନା ହୁଏ ଏବଂ ତାପରେ ଦୈତାପତିମାନେ ସମସ୍ତେ ଶାଢ଼ୀ ବାନ୍ଧି ମନ୍ଦିର ପ୍ରସ୍ଥାନ କରନ୍ତି।
ନିହାତି ପକ୍ଷେ ମୋ ସହିତ ମଧ୍ୟ ଦୈତାପତି ନିଯୋଗର ସମ୍ପାଦକ ଅଛନ୍ତି, ଆମେ ଆଲୋଚନା କରିବା ଆଜିର ଏ ଯେଉଁ ଦ୍ୱାଦଶ ଯାତ୍ରାରେ କିଏ କିଏ ରହିଛନ୍ତି, ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ରାଜପ୍ରସାଦ ବିଜେ ରହିଛି, କେଉଁ କେଉଁ ସେବାୟତ ଏଥିରେ ସାମିଲ ହେଇଛନ୍ତି? କେବଳ ଦୈତାପତି ମହାପାତ୍ର, ତା ସହିତ କେଉଁମାନେ ସାମିଲ ହେଇଛନ୍ତି?
ଜୟ ଜଗନ୍ନାଥ। ଆଜି ଯାହା ମହାପ୍ରଭୁଙ୍କର ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଲାଗି ରାଜପ୍ରସାଦ ଯାହାକି ଶ୍ରୀଅଙ୍ଗରୁ ବାହାରେ ଏକାଦଶୀ ତିଥିରେ ଆଜି ରାଜବାଟିକି ଆସି ମହାରାଜ ଗଜପତିଙ୍କୁ ସମର୍ପଣ ଦିଆଗଲା। ଏହି ସେବା ଅନ୍ତର୍ଭୁକ୍ତ ସମସ୍ତ ସେବାୟତଙ୍କ ଭିତରେ ଦଇତାପତିମାନଙ୍କର ଏଥିରେ ମୁଖ୍ୟ ଭୂମିକା ଥାଏ ଏବଂ ତା ସହିତ ଆପଣଙ୍କର ତଳୁଛ ମହାପାତ୍ର ରହନ୍ତି, ପ୍ରଧାନୀ ରହନ୍ତି, ଛତାର, ଘଣ୍ଟୁଆ, ବୈଜୟନ୍ତ୍ରୀ ଏବଂ ଅନ୍ୟାନ୍ୟ ସେବାୟତ ଯେଉଁମାନେ ବେହେରାକରଣ, ଦେଉଳକରଣ, ଏ ସମସ୍ତଙ୍କ ସହିତ ଏକ ପଟୁଆର ବାହାରି ଶ୍ରୀମନ୍ଦିରରୁ ରାଜନଗରକୁ ଆସେ ଏବଂ ରଜାଙ୍କୁ ସେଇଟା ଦିଆଯାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଜିନିଷ ଯାହା ଦିଆଯାଏ ଏବଂ ପ୍ରଭୁଙ୍କ ଜିନିଷ ପାଇଲା ପରେ ଗଜପତି ମହାରାଜ ସେବାୟତ ଯେଉଁମାନେ ଆସିଥାନ୍ତି ସେମାନଙ୍କୁ ପାଟ ଶାଢ଼ୀ ଦେଇ ସମ୍ବର୍ଦ୍ଧିତ କରନ୍ତି।
ଏବଂ ବିଶେଷ ଭାବେ ଗଜପତି ଯେଉଁ ଆପଣଙ୍କ ସହିତ ଆଲୋଚନା କରିବେ ମହାପ୍ରଭୁଙ୍କ ସମ୍ପର୍କରେ, ଯେହେତୁ ଆପଣମାନେ ହେଲେ ଶ୍ରୀଅଙ୍ଗ ସେବକ, ସେଇ ତାରି ଗଜପତି ସେଇ ଅନୁଯାୟୀ ଆପଣମାନଙ୍କ ସହିତ ଆଲୋଚନା କରିବେ ମହାପ୍ରଭୁ କିଭଳି ଅଛନ୍ତି, କେତେ ସୁସ୍ଥ ହେଲେଣି, ନବଦିନାତ୍ମକ ଘୋଷଯାତ୍ରା ପାଇଁ ବାହାରିବେ ନା ନାହିଁ, କ'ଣ କ'ଣ ପ୍ରସଙ୍ଗ ଆଲୋଚନା କରିବେ?
ମୁଖ୍ୟତଃ ଆଜିର ଯାହା ଆଲୋଚନା ବିଷୟବସ୍ତୁ ଅଛି, ଆଗାମୀ ରଥଯାତ୍ରା କିଭଳି ସୁନ୍ଦର ଏବଂ ସୁଶୃଙ୍ଖଳିତ ହେବ ଏବଂ ରଥଯାତ୍ରା ମହୋତ୍ସବରେ ସେବାୟତମାନଙ୍କର ଭୂମିକା ଏବଂ କୋଭିଡ଼ କଟକଣା ଅନୁଯାୟୀ କିଭଳି ସେସବୁ ପରିଚାଳନା କରାଯିବ ସେହି ବିଷୟରେ ବିସ୍ତୃତ ଆଲୋଚନା ହେବ ଏବଂ ତତ୍ସମ୍ବନ୍ଧୀୟ ଆଲୋଚନା ସହିତ ମହାପ୍ରଭୁଙ୍କର ଭିତରେ ଯାହା କାର୍ଯ୍ୟକ୍ରମ ହେଉଛି ଏବଂ ମହାପ୍ରଭୁଙ୍କ ସେବା କିପରି ଚାଲିଛି ଏବଂ କିଭଳି ମହାପ୍ରଭୁଙ୍କ ରୀତିନୀତି ଯାହା ଆଗାମୀ କାଲିକି ଅଛି, ରାତ୍ରି ଉତ୍ସବ ପର୍ଯ୍ୟନ୍ତ ଅଛି, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ।
ଆପଣମାନେ ମଧ୍ୟ ଯାହା ଆଲୋଚନା କରିବେ ଯେ ଯେହେତୁ ଦେବସ୍ନାନ ପୂର୍ଣ୍ଣମୀରେ ଗଜପତି ଅନୁପସ୍ଥିତ ଥିଲେ ଏବଂ ରଥଯାତ୍ରାରେ ଉପସ୍ଥିତ ରହିବେ ନା ନାହିଁ, ଏ ପ୍ରସଙ୍ଗ ମଧ୍ୟ ଆଲୋଚନା କରିପାରନ୍ତି ଆପଣମାନେ?
ନିଶ୍ଚିତ ଆଲୋଚନା କରାଯିବ। ଗଜପତି ମହାରାଜାଙ୍କ ସେଇଟା ତାଙ୍କ ବ୍ୟକ୍ତିଗତ ସେବା, ତେଣୁ ଗଜପତିଙ୍କ ରଥଯାତ୍ରା ଉପରେ ଛେରା ପହଁରା କରିବା ସେବା ବିଷୟରେ ମଧ୍ୟ ଗଜପତି ସହିତ ଆଲୋଚନା କରାଯିବ। ସେ କିଭଳି ଭାବରେ କରିବେ ଏବଂ ନ କରିବେ କି ମୁଦିରସ୍ତ କରିବେ, ଯାହା ବି ଆଜି ସେ କହିବେ ସେଇଟା ଆମେ ଆଜି ଜାଣିବୁ ଏବଂ ସେ ଅନୁସାରେ ସମସ୍ତେ ଆପଣମାନେ ଜାଣିପାରିବେ।
ଆପଣ ଶୁଣୁଥିଲେ, ମୋ ସହିତ ଦୈତାପତି ନିଯୋଗର ସଭାପତି ମଧ୍ୟ ଯୋଡ଼ି ହେଇଛନ୍ତି। ଗୋଟେ ସଂସ୍କୃତି, ଗୋଟେ ପରମ୍ପରା ରହିଛି, କ'ଣ ପରମ୍ପରା ରହିଛି ଯାହାକୁ ନେଇକି ଦ୍ୱାଦଶୀରେ ରାଜପ୍ରସାଦ ବିଜେ କରାଯାଇଥାଏ ଏବଂ ତାପରେ ତ୍ରୟୋଦଶୀ ହୋଇଥାଏ, ତାପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ ଏବଂ ଗଜପତିଙ୍କ ସହିତ ଯେଉଁ ଆଲୋଚନା ଆପଣମାନଙ୍କର?
ଦେଖନ୍ତୁ, ଏ ଯେଉଁ ଦ୍ୱାଦଶୀ ଏକାଦଶୀ ଦିନ ଆମର ଠାକୁରଙ୍କୁ ଚନ୍ଦନ ଲାଗି କରାଯାଇଥାଏ। ତା ପୂର୍ବରୁ ଶ୍ରୀରଙ୍ଗ ଯେଉଁଦିନ ଖୋଲା ଯାଇଥାଏ ସେଦିନ ବିଗ୍ରହଙ୍କ ଦେହରୁ ଯାହା ଚନ୍ଦନ କରାଳ ଇତ୍ୟାଦି ବାହାର କରାଯାଇଥାଏ ତାକୁ ସୁରକ୍ଷିତ ଭାବରେ ରଖାଯାଇଥାଏ ଏବଂ ଆଜିର ଦିନରେ ଦ୍ୱାଦଶୀର ଦିନରେ ଭଣ୍ଡ ସରିଲା ପରେ, ପ୍ରଥମ ଭୋଗମଣ୍ଡପ ସରିଲା ପରେ ଆମେ ଶ୍ରୀନଗରକୁ ସେ ରାଜପ୍ରସାଦକୁ ବିଜେ କରିଥାଉ ଏବଂ ସେଥିରେ ଗଜପତି ଜଗନ୍ନାଥଙ୍କର ଶରୀର ସୁସ୍ଥତା ସମ୍ପର୍କରେ ଏବଂ ଯାହା ନୀତିକାନ୍ତି ହୋଇଯାଇଛି ଏବଂ ଆଗାମୀ ଦିନରେ ଯାହା ନୀତିକାନ୍ତି ହେବାକୁ ଅଛି ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥାଏ ଏବଂ ତା ସହିତ ଯେଉଁ ଚନ୍ଦନ କରାଳ ଇତ୍ୟାଦି ପ୍ରସାଦ ରୂପେ ଆମେ ଯାହାକୁ ରଜାଙ୍କ ପ୍ରସାଦ ବା ରାଜପ୍ରସାଦ ରୂପେ ଆମେ ତାକୁ ଗ୍ରହଣ କରିଥାଉ, ତାକୁ ମଧ୍ୟ ଗଜପତିଙ୍କୁ ପ୍ରଦାନ କରାଯାଇଥାଏ। କାହିଁକି ନା
ଗୋଟେ କଥା ମନ ଭିତରେ ଆସୁଛି, ଆପଣମାନେ ଯେତିକି ଉତ୍ତରଦାୟୀ ମହାପ୍ରଭୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଗଜପତି ମଧ୍ୟ ସେତିକି ଉତ୍ତରଦାୟୀ ରହୁଛନ୍ତି।
ଦେଖନ୍ତୁ, ଗଜପତି ହେଉଛନ୍ତି ମନ୍ଦିରର ଆଦ୍ୟ ସେବକ, ତେଣୁ ପ୍ରଥମ ସେବକ ସିଏ, ତେଣୁ ସିଏ ହିଁ ଆଦ୍ୟ ସେବକ ଏବଂ ପରିଚାଳନା କମିଟିର ସେ ଅଧ୍ୟକ୍ଷ। ସେ ଦୃଷ୍ଟିରୁ ମନ୍ଦିରର ସମସ୍ତ ନୀତିକାନ୍ତି ତାଙ୍କରି ଉପରେ ନିର୍ଭରଶୀଳ ଏବଂ ତାଙ୍କରି ପରାମର୍ଶ ଅନୁସାରେ, ତାଙ୍କରି ନିର୍ଦ୍ଦେଶ ଅନୁସାରେ ହିଁ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଦୈତାପତିମାନେ ସମ୍ପୂର୍ଣ୍ଣ ରୂପେ ଉତ୍ତରଦାୟୀ ରହିବା ସହିତ ଗଜପତି ମଧ୍ୟ ଠାକୁରଙ୍କ ନୀତିକାନ୍ତି, ହଁ, ସ୍ୱାସ୍ଥ୍ୟକୁ ନେଇକିନା କେବଳ ଆମେ ଦୈତାପତିମାନେ ହିଁ ସେଥିରେ ସମ୍ପୂର୍ଣ୍ଣ ରୂପେ ଠାକୁରଙ୍କ ନୀତିକାନ୍ତି।
ମହାପ୍ରଭୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ, ଆପଣ ଶ୍ରୀଅଙ୍ଗ ସେବକ,
ଯେହେତୁ ଠାକୁରଙ୍କ ସମସ୍ତ ଗୁପ୍ତ ସେବା ଦୈତାପତିମାନେ ହିଁ କରିଥାନ୍ତି, ଗଜପତି ତଥା ଅନ୍ୟ କୌଣସି ସେବାୟତ ସେ ସମୟରେ ସେଠି ଉପସ୍ଥିତ ନଥାନ୍ତି କିମ୍ବା ସେ ଜାଗାକୁ ଯାଇପାରି ନଥାନ୍ତି। ତେଣୁ ଜଗନ୍ନାଥଙ୍କର ସୁସ୍ଥତା ସମ୍ପର୍କରେ ଏବଂ ଶ୍ରୀରଙ୍ଗ ସମ୍ପର୍କରେ ସୂଚନା ଦୈତାପତିମାନଙ୍କ ଠାରୁ ହିଁ ଗଜପତି ସଂଗ୍ରହ କରିଥାନ୍ତି।
ଆଜି ଯେଉଁ ଆଲୋଚନା କରାଯିବ, ଗଜପତି ମଧ୍ୟ ନବଦିନାତ୍ମକ ଘୋଷଯାତ୍ରା ପାଇଁ ଆପଣମାନଙ୍କୁ ଗୋଟେ ସବୁଜ ସଂକେତ ଦେବେ, ଯେଉଁ ଯାହା ପରମ୍ପରା ରହିଛି।
ହଁ, ନିଶ୍ଚିତ ଭାବରେ ଆଜି ଆମେ ଗଜପତିଙ୍କ ସହିତ ଆଗାମୀ ନୀତିକାନ୍ତି ସମ୍ପର୍କରେ ଆଲୋଚନା କରିବୁ ଏବଂ ରଥଯାତ୍ରା କିପରି ଶୃଙ୍ଖଳିତ ଭାବରେ ହେବ କୋଭିଡ଼ କଟକଣାକୁ ମାନିକି ସେ ବିଷୟରେ ମଧ୍ୟ ଗଜପତି ଆମ ସହିତ ଆଲୋଚନା କରିବେ। ଗଲା ବର୍ଷ ଭିନ୍ନ ପରିସ୍ଥିତି ଥିଲା, ଆଶା ଆଶଙ୍କାରେ ଥିଲୁ ଆମେ ସମସ୍ତେ, ଗଜପତି ମଧ୍ୟ ଆଶଙ୍କିତ ଥିଲେ ରଥଯାତ୍ରା ହେବନି ବୋଲି ମାନ୍ୟବର ସୁପ୍ରିମକୋର୍ଟ ରାୟ ପ୍ରଦାନ କରିଥିଲେ। ଏ ବର୍ଷ ଟିକେ ପରିସ୍ଥିତି ଭିନ୍ନ, ଆମେ କୋଭିଡ଼ କଟକଣା ଭିତରେ, କୋଭିଡ଼ ଭିତରେ ରଥଯାତ୍ରା କରିବାକୁ ଯାଉଛୁ, ଭକ୍ତ ରହିତ ଭକ୍ତ ଶୂନ୍ୟ ରଥଯାତ୍ରା କରିବାକୁ ଯାଉଛୁ, ସେବକମାନଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପାଦିତ ହେବ।
ଗୋଟେ କଥା ଆସୁଛି, ଯେତେବେଳେ ଗଜପତିଙ୍କ ସହିତ ଆପଣ ଆଲୋଚନା କରିବେ ଗୋଟେ ଭାବବିହ୍ୱଳ ପରିବେଶ ଗୋଟେ ସୃଷ୍ଟି ହେଇଯାଏ, କାହିଁକିନା ଯେତେବେଳେ ମହାପ୍ରଭୁଙ୍କ କଥା ଆସେ ସେତେବେଳେ ଗୋଟେ ମନ ଭିତରେ ଗୋଟେ ଅଲଗା ଭାବନା ଆସିଯାଏ ଯେତେବେଳେ ଗଜପତି ଆପଣଙ୍କୁ ଯେତେବେଳେ ପ୍ରଶ୍ନ କରିବେ ମୋ କାଳିଆ ସାଆନ୍ତ କିଭଳି ଅଛି, ଆପଣ ଯେତେବେଳେ କହିବେ ଠିକ୍ ଗଜପତିକୁ ଯେତେବେଳେ ଉତ୍ତର ଦେବେ ଆପଣ ନାଇଁ ମହାପ୍ରଭୁ ସୁସ୍ଥ ହେଲେଣି ଆଉ ନବଦିନାତ୍ମକ ଘୋଷଯାତ୍ରା ପାଇଁ ବାହାରନ୍ତୁ।
ନିଶ୍ଚିତ ଭାବରେ ସେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥାଏ, କାହିଁକିନା ଗଜପତି କେବଳ ନୁହନ୍ତି, ସମସ୍ତେ ଦର୍ଶନରୁ ବଞ୍ଚିତ ରହିଥାନ୍ତି ସ୍ନାନ ପୂର୍ଣ୍ଣିମା ଠାରୁ। ତେଣୁ ଠାକୁରଙ୍କ ଶରୀରର ଅବସ୍ଥା କ'ଣ ଅଛି, ନୀତିକାନ୍ତି କିପରି ଚାଲୁଅଛି, ଶ୍ରୀରଙ୍ଗ କିପରି ରହିଅଛି, ସେ ସମ୍ପର୍କରେ ସମସ୍ତେ ଉତ୍ସୁକ ଥାଆନ୍ତି। ଗଜପତି ମଧ୍ୟ ଉତ୍ସୁକ ଥାଆନ୍ତି ଏବଂ ଦୈତାପତିମାନଙ୍କ ଠାରୁ ହିଁ ସେମାନେ ଶୁଣିଥାନ୍ତି ଗଜପତି ଠାକୁରଙ୍କ ଶ୍ରୀରଙ୍ଗ କିପରି ଅବସ୍ଥା ଅଛି ଏବଂ ଶ୍ରୀରଙ୍ଗ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛୁ, ରଥଯାତ୍ରା କିପରି ଶୃଙ୍ଖଳିତ ହେବ, ସେ ବିଷୟରେ ଦୈତାପତି ଏବଂ
ଆଲୋଚନା କରୁଛନ୍ତି। ସୀମାଞ୍ଚଳ ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମ୍ପାଦନ କରାଯିବ ସେଥିପାଇଁ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହୁଛି। ଅନ୍ୟପଟେ ମହାପ୍ରଭୁ ସୁସ୍ଥ ହେବା ପରେ ସନ୍ଦେଶ ଦେଇଛନ୍ତି ଦୈତାପତି।